ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସହର ତଥା ଆଖପାଖ ଅଞ୍ଚଳରେ ଟିଟିଲାଗଡ଼ ପୋଲିସ ପକ୍ଷରୁ ଜୋରଦାର ପେଟ୍ରୋଲିଂ କରାଯାଉଛି। ଗତ 25 ତାରିଖ ରାତିରେ ଏସ୍ଆଇ କିରଣ କୁମାର ଜାନି ପୋଲିସ ଷ୍ଟାଫ୍ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଭାଟିପଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ କିଛି ବ୍ୟକ୍ତି ଜମା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଅବନୀ ସାହୁଙ୍କୁ ଜଣାଇବା ପରେ ସେଠାରେ ପହଞ୍ଚି ସେମାନଙ୍କୁ ଯାଞ୍ଚ କରିବାରୁ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ଦେଖି ଟିଟିଲାଗଡ଼ ଥାନାକୁ ଆଣି ପଚରା ଉଚରା କରିବାରୁ ସେମାନେ ସବୁ କଥା ଓଗାଳିଥିଲେ। ଟିଟିଲାଗଡ଼ ସହର ଭିତରେ ଡକାୟତି କରିବା ପାଇଁ ସମସ୍ତେ ସେଠାରେ ଯାଇ ଏକଜୁଟ ହୋଇ ରାତି ଅଧରେ ଚୋରି କରିଥାନ୍ତେ ବୋଲି ସ୍ୱୀକାର କରିଥିଲେ। ତେବେ ଚାରିଜଣ ହେଲେ ପାଲପଦରର ନାଥ ସେଲମା, ସୁଦାମ ନାଗ, ଟିଟିଲାଗଡ଼ ଶିରଭଟ୍ଟାପଡ଼ାର ବେଦ ବ୍ୟାସ ତାଣ୍ଡି, ପିଡବ୍ଲ୍ୟୁଡି କଲୋନୀର ଶ୍ରୀକାନ୍ତ ମିଶ୍ର ପିଣ୍ଟୁ। ଏମାନଙ୍କଠାରୁ ଏକ ବିନା ନମ୍ବର ପ୍ଲେଟ୍ ସୁଜୁକି ଜିକ୍ସର ବାଇକ୍, ବିଭିନ୍ନ ବ୍ରାଣ୍ଡର 11ଟି ମୋବାଇଲ ଫୋନ୍, ତିନୋଟି ଲୁହା ରଡ୍, ଗୋଟିଏ ଲାଇଟର, ଦୁଇ ପ୍ୟାକେଟ୍ ବିଡ଼ି, ଗୋଟିଏ ପେଚକଚ, ଲୁହା ହାତୁଡ଼ି ଓ ଭୁଜାଲି ଜବତ ହୋଇଛି। ତେବେ ଏହି ଚାରିଜଣ ପୂର୍ବରୁ ବିଭିନ୍ନ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଏସ୍ଆଇ କିରଣ କୁମାର ଜାନି ଏବଂ ପୋଲିସ ପକ୍ଷରୁ ଏହି ଚଢ଼ଉ ଯୋଗୁଁ ବଡ଼ ଡକାୟତି ଯୋଜନା ପଣ୍ଡ ହୋଇଯାଇଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।